OPGC officers association.
କ'ଣ ପାଇଁ ଆଜିର ଧାରଣା, କ'ଣ ପ୍ରମୁଖ ଦାବି?
OPGC officers association ଏବଂ OPGC retired officers, OPGC retired association, employees association ଏବଂ OPGC employees union, ଆମେ ମିଳିତ ଭାବରେ ଆମର ପ୍ରଥମ ଦାବି ହେଲା, ମୁଖ୍ୟ ଦାବି ହେଲା ପେନ୍ସନ୍, ଯେଉଁଟାକି ଆମେ 3 ବର୍ଷ 4 ବର୍ଷ ହେଲା AES ଯିବା ସମୟରୁ ଆମେ ଦାବି କରିଆସୁଛୁ। ଆମକୁ ସେ ସମୟରେ ଆମର ପୂର୍ବତନ ଚେୟାରମ୍ୟାନ୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାରୀ, ପୂର୍ଣ୍ଣ ସରକାରୀ ହେଲା ପରେ ଆପଣମାନଙ୍କ କଥା ବିଚାର କରାଯିବ। କିନ୍ତୁ ଆମର ସେତେବେଳେ ଯେଉଁ ଦାବି ଗୁଡ଼ିକ ନେଇକି ଆମେ ଡେମନଷ୍ଟ୍ରେସନ୍ କରିଥିଲୁ, ଆମର କିଛି ହାସଲ ହେଇଥିଲା। କିନ୍ତୁ ମୁଖ୍ୟ କଥା ଆଜି ଦିନରେ, କାରଣ ଆପଣମାନେ ଦେଖୁଥିବେ ପାୱାର ସେକ୍ଟରରେ OPG, OHPC ହଉ, OPTCL ହଉ, ଗ୍ରିଡ଼କୋ ହଉ ଏବଂ ଚାରିଟା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ସମସ୍ତଙ୍କର ପେନ୍ସନ୍ ଅଛି, କେବଳ OPGCର ନାହିଁ। ଆମେ ତାଙ୍କୁ ପୂର୍ଣ୍ଣ ପେନ୍ସନ୍ ମାଗୁନାହୁଁ, ଗୋଟେ ପାର୍ଟ ପେନ୍ସନ୍ କରିକି ଆମ ମ୍ୟାନେଜମେଣ୍ଟ ତରଫରୁ ତିନିଥର ଆମେ ରିପୋର୍ଟ ଦେଇ ସାରିଲୁଣୁ, କିନ୍ତୁ ସେ ପ୍ରତି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି ଏବଂ ଆମର ଦାବି ଗୁଡ଼ିକ ସମ୍ପର୍କରେ ବାରମ୍ବାର ଅବହେଳା ପ୍ରଦର୍ଶନ କରୁଛନ୍ତି। ଆମର କାମ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଆମେ ଜଣାଇଛୁ। ଆମେ ମ୍ୟାନେଜମେଣ୍ଟର ବା ଯେଉଁମାନେ ଅଥରିଟି ବା ସରକାର ଏ ବିଷୟରେ ଟିକେ ଧ୍ୟାନ ଆକର୍ଷଣ କରିବା ପାଇଁ ଆମେ ରାସ୍ତାକୁ ଓହ୍ଲେଇଛୁ। ତେଣୁ ଆମର ମୁଖ୍ୟ ଦାବି, ପ୍ରଥମ ଦାବି ହେଲା ଇମ୍ପ୍ଲିମେଣ୍ଟେସନ୍ ଅଫ୍ ପେନ୍ସନ୍। ଦ୍ୱିତୀୟ କଥାଟି ହେଉଛି sanction of two increments from the date of last pay revision, seventh pay ଦିନଠାରୁ ଆମେ ଦାବି କରୁଛୁ। କାରଣ ଅତୀତରେ 1/4/95ରେ ଆମକୁ ମ୍ୟାନେଜମେଣ୍ଟ ଦୁଇଟି ଇନକ୍ରିମେଣ୍ଟ ଦେଇଥିଲା ପେ ରିଭିଜନ ସହିତ, କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ପ୍ରତିଶ୍ରୁତି ଦେଇକି ମଧ୍ୟ ଦେଇନଥିଲେ। ଆମକୁ ଦୁଇଟା ଇନକ୍ରିମେଣ୍ଟ ଦେବା ପରିବର୍ତ୍ତେ ଗୋଟିଏ ଇନକ୍ରିମେଣ୍ଟ ଦେଲେ, କିନ୍ତୁ ସେଟା 2022ରୁ ଦେଲେ। ଯାହାଫଳରେ ଆମର ଯେଉଁ ବାବୁମାନେ ପେ ରିଭିଜନ ଡେଟ୍ରେ ଥିଲେ, 1/4/2015 ଆମର ନନ୍ ଏକ୍ଜିକ୍ୟୁଟିଭ୍ ଏବଂ ଏକ୍ଜିକ୍ୟୁଟିଭ୍ ମାନଙ୍କର ପେ ରିଭିଜନ ହେଲା 1/1/2016। 1/1/2016ରୁ 2022 ପର୍ଯ୍ୟନ୍ତ ଯେଉଁମାନେ ରିଟାୟାର କଲେ, ସେମାନେ ଇଏ ସୁବିଧାରୁ ବଞ୍ଚିତ ହେଲେ, କିଛି ପାଇଲେ ନାହିଁ। ସେଥିପାଇଁ ଆମେ ସେ ଦାବିକୁ ଦୋହରାଇଛୁ। 1/4/95ରେ ଯେମିତି ଦୁଇଟି ଦେଇଥିଲେ, ପୁଣି ଆଉ ଥରେ ପୁନର୍ବିଚାର କରିକି ଦୁଇଟି ଦିଅନ୍ତୁ। ତାଦ୍ୱାରା ଆମର ସବୁ ରିଟାୟାର୍ଡ ଏବଂ ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଏମ୍ପ୍ଲୟି ସମସ୍ତ କଥା। ତୃତୀୟ କଥା ହେଉଛି, ଗୋଟେ ଜୁନିୟର ଆସିଷ୍ଟାଣ୍ଟ କେସ୍ ଅଛି, ବହୁତ ଦିନ ଲଙ୍ଗ ପେଣ୍ଡିଂ, ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ତାଙ୍କ କଥା ଟିକେ ଯଦିଓ କୋର୍ଟରେ ବିଚାର ହେଇଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ 20 ମସିହାରୁ ଯଦି ହେଇଥିଲା, ଏପର୍ଯ୍ୟନ୍ତ ତାକୁ କରାଯାଇ ପାରୁନାହିଁ। ସବୁବେଳେ ପଚାରିଲେ ଚାଲିଛି, ଚାଲିଛି, କିନ୍ତୁ ତା
ସବୁଠୁ ହାଇଏଷ୍ଟ ପ୍ରଫିଟ୍ 1100 କୋଟି ଟଙ୍କା।
ଏବଂ
ଆରେ ରୁହନ୍ତୁ ଭାଇ, ସେ କହୁଛନ୍ତି।